ରେଳବାଇ ପକ୍ଷରୁ ବଡ଼ ସୂଚନା ହସ୍ତଗତ ହେଉଛି। ବାତ୍ୟା ମୋନ୍ଥା ପ୍ରଭାବ ପାଇଁ 32ଟି ଟ୍ରେନ୍କୁ ବାତିଲ କରିଛି ରେଳ ବିଭାଗ। ଆଜି ଓ ଆସନ୍ତାକାଲି ପାଇଁ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ତେବେ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଦର୍ଶକ ବନ୍ଧୁ, ବାତ୍ୟା ପ୍ରଭାବ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିବ। ସେଭଳି ଭାବରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ, ମଛଲିପଟ୍ଟନମ ଏବଂ କାକିନାଡ଼ା ପାଖାପାଖି ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ସମୟରେ ବାତ୍ୟା ବେଳେ ତାର ପବନର ବେଗ ରହିବ ଘଣ୍ଟା ପ୍ରତି 120 କିଲୋମିଟର ପର୍ଯ୍ୟନ୍ତ। କିନ୍ତୁ ବଡ଼ କଥା ହେଉଛି, ବାତ୍ୟାର ପ୍ରଭାବକୁ ଆଖି ଆଗରେ ରଖି କୌଣସି ଅପ୍ରୀତିକର ପରିସ୍ଥିତି ହୁଏତ ଘଟିପାରେ କିମ୍ବା କୌଣସି ଜରୁରୀକାଳୀନ ପରିସ୍ଥିତି ହୁଏତ ଘଟିପାରେ, ତାକୁ ନଜରରେ ରଖି ବାତ୍ୟାର ପ୍ରଭାବ ପାଇଁ 32ଟି ଟ୍ରେନ୍କୁ ବାତିଲ କରିଛି ରେଳ ବିଭାଗ। ଆଜି ଓ ଆସନ୍ତାକାଲି ପାଇଁ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନିଆଯାଇଛି ବଡ଼ ନିଷ୍ପତ୍ତି। ମୋ ପାଖରେ ଇମ୍ପୋର୍ଟାଣ୍ଟ ଟ୍ରେନ୍ ଇନଫର୍ମେସନ୍ ଅଛି, ମୁଁ ଆପଣଙ୍କୁ ପଢ଼ି ଶୁଣାଇ ଦେଉଛି। ଦର୍ଶକ ବନ୍ଧୁ, in view of the approaching cyclone Montha and to ensure the safety of passengers and train operation, 32 trains have been cancelled, one train has been diverted and two trains have been short terminated on 27th and 28th October 2025. ଇଏ ହେଉଛି ବଡ଼ ସୂଚନା। ଦିବ୍ୟଜ୍ୟୋତି ମହାନ୍ତି, ଚିଫ୍ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ଦିବ୍ୟଜ୍ୟୋତି, ଇଏ ପୂର୍ବତଟ ରେଳବାଇ ପକ୍ଷରୁ ବଡ଼ ସୂଚନା ଆସୁଛି ଯେ ବାତ୍ୟା ମୋନ୍ଥାର ପ୍ରଭାବକୁ ଦୃଷ୍ଟିରେ ରଖି 32ଟି ଟ୍ରେନ୍କୁ ବାତିଲ କରାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇକରି ସବୁଠି ବର୍ତ୍ତମାନ ସତର୍କ ସୂଚନା ଜାରି କରାଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ଆପଣ ଦେଖିବେ, ଭାରତୀୟ ରେଳ ବିଭାଗ ପୂର୍ବତଟ ରେଳବାଇ ପକ୍ଷରୁ ଏକ ସତର୍କତାମୂଳକ ଗୋଟେ ପଦକ୍ଷେପ ନିଆଯାଇଛି। 32ଟି ଟ୍ରେନର ଯୋଉ ଗତିପଥ ବଦଳା ହେଇଛି ଏବଂ ତା ସହିତ କିଛି ଟ୍ରେନକୁ ବାତିଲ କରାଯାଇଛି। ଆଉ ଯଦି ଦେଖିବେ, ମୋଟ 32ଟି ଟ୍ରେନକୁ ବାତିଲ କରାଯିବା ସହ ଦୁଇଟି ଟ୍ରେନର ଗନ୍ତବ୍ୟ ସ୍ଥଳ ପରିବର୍ତ୍ତନ କରାଯାଇଛି ଏବଂ ଟ୍ରେନ ବାତିଲ ନେଇକରି ପୂର୍ବତଟ ରେଳପଥ ଏନେଇ ବିଷୟରେ ସୂଚନା ଦେଇଛି, କେଉଁ କେଉଁ ଟ୍ରେନ ବାତିଲ କରାଯାଇଛି ଏବଂ କେଉଁ ଟ୍ରେନକୁ ଗତିପଥ ବଦଳାଯାଇଛି ତାର ବିସ୍ତୃତ ସୂଚନା ରେଲୱେ ପକ୍ଷରୁ ଦିଆଯାଇଛି। ଏବଂ ଯାହା ରେଲୱେ ପକ୍ଷରୁ କୁହାଯାଉଛି ଯେ ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଉଛି ରେଳ ବିଭାଗ, ସେଥିପାଇଁ ବାତ୍ୟା ମନ୍ଥାର ପ୍ରଭାବକୁ ଦେଖିକିରି ଯେହେତୁ ବର୍ଷା ପବନ ଲାଗି ରହିବ, ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେବାର ମଧ୍ୟ ଆଶଙ୍କା ରହିଛି ଏବଂ ତା ସହିତ ଅତ୍ୟଧିକ ବର୍ଷା ହେବା ପରେ ରେଳ ଲାଇନରେ ପାଣି ଜମିବାର ମଧ୍ୟ ସମ୍ଭାବନା ରହିଛି। ପବନ କେଉଁ ଅନୁପାତରେ ହେବ, କେଉଁଠି କେତେ ପରିମାଣ ହବ, ତାକୁ ଦୃଷ୍ଟି ରଖିକିରି ବିଶେଷ କରି ଓଡ଼ିଶା, ଆନ୍ଧ୍ର ଏଇସବୁ ଜାଗାରେ ଯୋଉ ଏରିଆରେ ବିଶେଷ କରି ପ୍ରଭାବ ଅଧିକ ରହିବ, ସେଇ ସବୁ ସ୍ଥାନକୁ ଯାଉଥିବା ଟ୍ରେନ ଗୁଡ଼ିକର ଗତିପଥ ବଦଳାଯାଇଛି ଏବଂ ତା ସହିତ 32ଟି ଟ୍ରେନକୁ ବାତିଲ କରାଯାଇଛି। ନିହାତି ଭାବରେ ବର୍ତ୍ତମାନ ସମସ୍ତେ ଏଇ ସୂଚନା ନିହାତି ଭାବରେ ଚାହିଁଥିବେ ଯେ କଣ ବର୍ତ୍ତମାନ ଯୋଉ 32ଟି ଟ୍ରେନ ବାତିଲ ହୋଇଛି, ସେଗୁଡା କେଉଁ ଟ୍ରେନ, ତାର ଲିଷ୍ଟ ମଧ୍ୟ ଜାରି କରାଯାଇଛି। ୱେବସାଇଟରେ ସାଧାରଣ ଲୋକେ ପାଇପାରିବେ କେଉଁ କେଉଁ ଟ୍ରେନ ବାତିଲ କରାଯାଇଛି ଏବଂ କେଉଁ ଟ୍ରେନର ଗତିପଥ ବଦଳାଯାଇଛି, ତାର ବିସ୍ତୃତ ତଥ୍ୟ ରେଲୱେ ବିଭାଗର ୱେବସାଇଟରେ ମଧ୍ୟ ଜାରି କରାଯାଇଛି। ରେଲୱେ ବିଭାଗ ମଧ୍ୟ ସେ ନେଇ ବିସ୍ତୃତ ତଥ୍ୟ ଜାରି କରିଛି। ଆପଣ କେଉଁଭଳି ଭାବରେ କେଉଁ ଟ୍ରେନ ବାତିଲ ହୋଇଛି ତାର ତଥ୍ୟ ପାଇପାରିବେ ଏବଂ ତାର ଗନ୍ତବ୍ୟସ୍ଥଳ ଯୋଉ ଦୁଇଟି ଟ୍ରେନ ବାତିଲ କରାଯାଇଛି ତାର ମଧ୍ୟ ସୂଚନା ପାଇବା ପାଇଁ ସମ୍ପୂର୍ଣ୍ଣ ବିସ୍ତୃତ ତଥ୍ୟ ଜାରି କରାଯାଇଛି।
ନିଶ୍ଚୟ ଦିବ୍ୟଜ୍ୟୋତି, ଆପଣ ଯେମିତି କହୁଥିଲେ ଦୁଇଟି ଟ୍ରେନ୍ର ଗତିପଥ ମଧ୍ୟ ବଦଳିଛି ଏବଂ 32ଟି ଟ୍ରେନ୍କୁ ବାତିଲ କରାଯାଇଛି, ଅର୍ଥାତ୍ କେଉଁ ଗୁରୁତ୍ୱପୂର୍ଣ୍ଣ ଲାଇନ୍ ଏଥିରେ ପ୍ରଭାବିତ ହେବାର ଅଛି କିମ୍ବା କେଉଁ ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ବାତିଲ କରାଯାଇଛି କିମ୍ବା ତାର ଗତିପଥ ବଦଳାଯାଇଛି, ଏନେଇ କିଛି ସୂଚନା ଆପଣଙ୍କ ନିକଟରେ?
ଦେଖନ୍ତୁ ରଶ୍ମିରଞ୍ଜନ, ନିଶ୍ଚୟ ଆପଣ ଯଦି ଦେଖିବେ ଓଡ଼ିଶାର ବିଶେଷ କରି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଏଇ ସବୁ ଜିଲ୍ଲା ଦେଇକରି ଯୋଉ ଟ୍ରେନ ଗୁଡ଼ିକ ଆନ୍ଧ୍ର ଯାଏ, ଆପଣ ଜାଣିଛନ୍ତି ବିଶେଷ କରି ଓଡ଼ିଶା ଆନ୍ଧ୍ର କନେକ୍ଟେଡ ଟ୍ରେନ ଅନେକ ଗୁଡ଼ିଏ ରହିଛି, ସେଗୁଡ଼ିକର ବର୍ତ୍ତମାନ ଯୋଉ କହିପାରିବା ତାକୁ ବାତିଲ କରାଯାଇଛି ଏବଂ ତା ସହିତ ଦୁଇଟି ଟ୍ରେନକୁ ଗତିପଥ ବଦଳାଯାଇଛି। ଯେହେତୁ ଆନ୍ଧ୍ରରେ ଲ୍ୟାଣ୍ଡଫଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ କାକିନାଡ଼ାରେ ହୁଏତ ଲ୍ୟାଣ୍ଡଫଲ କରିପାରେ, ଏ ସୂଚନା ମଧ୍ୟ ମିଳୁଛି। ତ ସେଥିପାଇଁ ଆନ୍ଧ୍ର ଏବଂ ଓଡ଼ିଶା ଯୋଉ ଟ୍ରେନ ଗୁଡ଼ିକ ରହିଛି ସେଗୁଡ଼ିକ ବାତିଲ କରାଯାଇଛି ଏବଂ ଦୁଇଟି ଟ୍ରେନର ଗତିପଥ ବଦଳାଯାଇଛି। ସେଥିରେ ପ୍ରମୁଖ ଟ୍ରେନ ଯେଗୁଡ଼ିକ ରହିଛି, ଯେଉଁଥିରେ ସାଧାରଣତଃ ପ୍ୟାସେଞ୍ଜର ଟ୍ରେନଠୁ ନେଇକରି ଯୋଉ ଗୁଡ୍ସ ଟ୍ରେନ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ବାତିଲ କରାଯାଇଛି, ଯାହା ସୂଚନା ରହିଛି।
ନିଶ୍ଚୟ ଦିବ୍ୟଜ୍ୟୋତି, କେତେ ଦିନ ପର୍ଯ୍ୟନ୍ତ ଇଏ ଟ୍ରେନ୍ ଗୁଡ଼ିକୁ ବାତିଲ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାତ୍ୟାର ପ୍ରଭାବ କମିବ ସେତେବେଳେ ପୁଣି ଥରେ ଇଏ ଟ୍ରେନ୍ କେଉଁ ସମୟରେ ଆରମ୍ଭ ହେବ?
ଦେଖନ୍ତୁ, ପ୍ରଶାସନ 3 ଦିନ ପାଇଁ ତ ଏହାରି ଭିତରେ ଯାହା ଘୋଷଣା କରାଯାଇଛି, 3 ଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି। ବିଶେଷ କରି 28, 29, 30 ଏଇ 3 ଦିନକୁ ଦୃଷ୍ଟିରେ ରଖି ସରକାର ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ପକ୍ଷରୁ ଯୋଉ ବୈଠକ ମଧ୍ୟ ନିଆଯାଉଥିଲା, ଓଡ଼ିଶା ଆନ୍ଧ୍ର ଜଏଣ୍ଟ ମିଟିଂ ଯୋଉ ହେଉଥିଲା, ସେଠି ମଧ୍ୟ କେନ୍ଦ୍ର କ୍ୟାବିନେଟ ସଚିବ ଏକଥା କହିଥିଲେ ଯେ ବାତ୍ୟାର ପ୍ରଭାବ ନ କମିବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆମକୁ ସତର୍କତାମୂଳକ ପଦକ୍ଷେପ ସବୁକିଛି ନେବାକୁ ପଡିବ ଏବଂ ବାତ୍ୟା ପରବର୍ତ୍ତୀ ସମୟରେ କିଭଳି ପୁନରୁଦ୍ଧାର କାର୍ଯ୍ୟ ତୁରନ୍ତ ହୋଇପାରିବ ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ସରକାରଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ତା ସହିତ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ତ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ରେଲୱେ ବିଭାଗ ଏଇ 28, 29, 30 ଏଇ 3 ଦିନକୁ ଆଖି ଆଗରେ ରଖିକିରି ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେଉଛି ଏବଂ ଏଇ 3 ଦିନ ଯେଉଁମାନେ ରେଳ ବିଭାଗରେ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି ସେମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଓଡ଼ିଶା ଆନ୍ଧ୍ର ଦେଇକି ଯୋଉ ଟ୍ରେନ ଗୁଡ଼ିକ ଯିବା ଆସିବା କରୁଛି ସେଇ ଟ୍ରେନ ଗୁଡ଼ିକୁ ବାତିଲ କରାଯାଇଛି ଏବଂ 2ଟି ଟ୍ରେନର ଗନ୍ତବ୍ୟପଥକୁ ବଦଳାଯାଇଛି।
ନିଶ୍ଚିନ୍ତ 28, 29, 30 ଏଇ 3 ଦିନ ପୁରାପୁରି ନଜରରେ ରଖି ଟ୍ରେନ୍କୁ ବାତିଲ କରାଯାଇଛି। ସମୁଦାୟ 32ଟି ଟ୍ରେନ୍କୁ ବାତିଲ କରାଯାଇଛି ଏବଂ 2ଟି ଟ୍ରେନ୍ର ଗତିପଥ ବଦଳିଛି। କିନ୍ତୁ ଦିବ୍ୟଜ୍ୟୋତି, ବଡ଼ କଥା ହେଉଛି ଯେତେବେଳେ 32ଟି ଟ୍ରେନ୍ ବାତିଲ ହୋଇଛି, ପୂର୍ବରୁ ଯାତ୍ରୀମାନେ ମଧ୍ୟ ଟ୍ରେନ୍ ଟିକେଟ୍ ବୁକିଂ କରିଥିବେ ଏବଂ ସମସ୍ତଙ୍କୁ ଇଏ ଟ୍ରେନ୍ ଯେଉଁ ବୁକିଂ ଟଙ୍କା ଅଛି ତାକୁ ରିଫଣ୍ଡ କରାଯିବ କି, ଇଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ସାଧାରଣ ଲୋକେ କିଭଳି ପ୍ରଭାବିତ ନ ହେବେ, ସେମାନଙ୍କର କୌଣସି ଅସୁବିଧା ନ ହେବ, ତାକୁ ଦୃଷ୍ଟିରେ ରଖିକି ରେଲୱେ ବିଭାଗ ସବୁ ପ୍ରକାର ନିଷ୍ପତ୍ତି ନେଇଛି ଏବଂ ଯେଉଁ କଥା ଆପଣ କହୁଛନ୍ତି ରିଫଣ୍ଡ କଥା, ନିହାତି ଭାବରେ ତାକୁ ମଧ୍ୟ ନଜର ରଖିଛି ରେଲୱେ ବିଭାଗ ଏବଂ ସବୁ ପ୍ରକାର ସୁବିଧାକୁ ଗୁରୁତ୍ୱ ଦିଆଯାଉଛି ଯାତ୍ରୀଙ୍କର ସମସ୍ତ।
ସବୁ ପ୍ରକାର ସୁବିଧାକୁ ଗୁରୁତ୍ୱ ଦିଆଯାଉଛି, ଯାତ୍ରୀଙ୍କର ସମସ୍ତ ପ୍ରକାର ସୁବିଧାକୁ ଗୁରୁତ୍ୱ ଦିଆଯାଉଛି। ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା, ବାତ୍ୟା ପ୍ରଭାବ ପାଇଁ 32ଟି ଟ୍ରେନ୍ ବାତିଲ କରାଯାଇଛି। ଆଜି ଏବଂ ଆସନ୍ତାକାଲି ପାଇଁ ଟ୍ରେନ୍ ଚଳାଚଳ ବାତିଲ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଇଏ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି ରେଳ ବିଭାଗ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଦିବ୍ୟଜ୍ୟୋତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।